ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଗଜପତି ପ୍ରେସ୍ କ୍ଲବ ତରଫରୁ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୂଚନା ଥାଉ କି, ଗତ ମଙ୍ଗଳବାର 20 ତାରିଖ ଦିନ ପୁରୀରେ ନ୍ୟୁଜ୍ ସେଭେନର ଦୁଇ ଜଣ ସାମ୍ବାଦିକ ରଥଯାତ୍ରାର ଖବର ସଂଗ୍ରହ ସମୟରେ ପୁରୀ ମନ୍ଦିର ସେବାୟତଙ୍କ କିଛି ମନମୁଖୀ କାରବାର ଦେଖିବାକୁ ପାଇଥିଲେ, ଯାହାକୁ ନେଇ ପୁରୀ ବ୍ୟୁରୋ ଚିତ୍ତରଞ୍ଜନ ମହାନ୍ତି ଓ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଖବର ସଂଗ୍ରହ କରୁଥିବା ସମୟରେ ସେବାୟତଙ୍କ କଳାକାରନାମା କାଳେ ଦାଣ୍ଡରେ ପଡ଼ିବ ବୋଲି ଭାବି ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡା ନାମକ ଦୁଇ ଜଣ ସେବାୟତ ହଠାତ୍ ଉତ୍କ୍ଷିପ୍ତ ହୋଇ ଖବର ସଂଗ୍ରହ କରୁଥିବା ଦୁଇ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଆଜି ଗଜପତି ପ୍ରେସ୍ କ୍ଲବ ଏହିପରି ଅମାନୁଷିକ କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି। ଏଥିସହ ଆଜି ଗଜପତି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ଅନୁଷ୍ଠାନର ସଭାପତି ବିଧାନ ଚୌଧୁରୀଙ୍କ ନେତୃତ୍ୱରେ ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର ଏବଂ ଗଜପତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ସାମ୍ବାଦିକ।
କ'ଣ କହିବେ, ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଆର ଉଦ୍ଦେଶ୍ୟ କ'ଣ?
ନାଇଁ, ଗଜପତି ପ୍ରେସ୍ କ୍ଲବ ତରଫରୁ ଆମର ଯେଉଁ ପୁରୀରେ ଯେଉଁ ଗୋଟେ ଘଟିଗଲା, ସାମ୍ବାଦିକମାନଙ୍କୁ ସେବାୟତମାନେ ଦୁର୍ବ୍ୟବହାର କଲେ, ମାରଣାତ୍ମକ ଆକ୍ରମଣ କଲେ, ସେଥିପାଇଁ ବର୍ତ୍ତମାନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଜାଗାରେ ଏହାର ବିରୋଧ ଚାଲିଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଗଜପତି ପ୍ରେସ୍ କ୍ଲବର ସମସ୍ତ ସଦସ୍ୟବୃନ୍ଦ ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଆଉ ସେହି ସେବାୟତମାନେ ଯେଉଁମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନକୁ ଯଥାଶୀଘ୍ର ପ୍ରଣୟନ କରାଯାଉ। ଏ ଦୁଇଟା ଆମର ମୁଖ୍ୟ ଦାବି। ଆଜିର ଏଇ ଯେଉଁ ଦିଆହେଇଛି ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ, ଅଧ୍ୟକ୍ଷଙ୍କୁ, ଆମ ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇଟା ଦିଆଯାଇଛି।
ଓକେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।